ପିଲା ଗୁଲି ଖେଳୁଛି, ବାଡ଼େ ମାରି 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 ବଣ ଭିତରେ ପୁରେଇଛି, ବଣ ସଫା କରିକି। ହାଏ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜନ୍ମାଷ୍ଟମୀରେ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଯେମିତି ଏବେ ମୁଁ ସକାଳୁ ଜଷ୍ଟ ଅଧଘଣ୍ଟେ ଖଣ୍ଡେ ହେବ ଉଠିଲି। ବର୍ତ୍ତମାନ ଦାନ୍ତ ବ୍ରସ୍ ଫ୍ରସ୍ କରିସାରିଛି। ଏବେ ଯାଉଛି ଟିକେ ବଜାରକୁ, ବଜାରରୁ ଟିକେ ପରିବାପତ୍ର ଆଉ ସନ୍ଧ୍ୟାବେଳେ ଜନ୍ମାଷ୍ଟମୀ ପାଇଁ ପର୍ସନାଲି ଆମ ଘରେ ତ ହୁଏ ନା, କିନ୍ତୁ ଆମ ସାହିରେ ଯେଉଁ ଠାକୁର ଘର ଅଛି, ଭାଗବତ ଗାଦି, ସେଠି ପୂଜା ହୁଅନ୍ତି। ତ ସେଠି ଜନ୍ମାଷ୍ଟମୀ ପାଳନ ହେବ। ସେଥିପାଇଁ ମୁଁ ଅଳ୍ପ କିଛି ଭୋଗ ବଜାରରୁ କିଣିକି ଆଣିବି। ଚାଲନ୍ତୁ ବଜାର ଯିବା, ବଜାରରୁ ଆସିଲେ ଭିଡ଼ିଓକୁ ଜାରି ରହିବ। ହାଏ, ଯେମିତି କହିଥିଲି କି ବଜାରରୁ ଜିନିଷପତ୍ର କିଣିକି ମୁଁ ଏବେ ଘରକୁ ପଳେଇ ଆସିଛି। ବହୁତ ଜୋରେ ଗରମ ହେଉଛି ସକାଳୁ, ପାଗ ବହୁତ ଗରମ ଅଛି, ଝାଳ ଫାଳ ବହୁତ ନିଗୁଡ଼ୁଛି। ମାନେ କିଛି ନାହିଁ, ସୁନୁଟାକୁ ମୁଁ ଠିଆ ହେଇଛି, କିଛି କାମ ହିଁ କରୁନି, କିନ୍ତୁ ମୋ ଦେହରୁ ଝାଳ ବୋହି ଚାଲିଛି। ଏବେ ଚାଲନ୍ତୁ ଦେଖିବା କି ମୋର ଜଣେ ଝିଅ ଝିଆରୀ ହେବ, ମୋ ଭାଇଙ୍କ ଝିଅ, ପୁରା ଛୋଟଟା, ତାକୁ ଆମ ଭାଉଜ କ'ଣ କରିଛନ୍ତି ନା ଜନ୍ମାଷ୍ଟମୀରେ ରାଧା ବେଶରେ ସଜେଇ ଦେଇଛନ୍ତି। ତାର କିଛି ଫଟୋ ନେବା, ଭିଡ଼ିଓ ସୁଟ୍ କରିବା, ଦେନ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଦେଖିବା ଆମ ଝିଅକୁ କେମିତି କ'ଣ ସଜ ହେଇଛି, କେମିତି ଦେଖାଯାଉଛି। ଏଇ ଏଇ ସିଧି। ଡରୁଛି।
जो है अलबेला मदनैनों वाला, जिसकी दीवानी ब्रिज की हर बाला, वो किसना है, वो किसना है, वो किसना है, वो किसना है, किसना है। जो है अलबेला मदनैनों वाला, जिसकी दीवानी ब्रिज की हर।
ହେଇଗଲା। ଆଉ ଗୋଟାଏ, ଆଉ ଗୋଟାଏ। କୋଉଟା କୋଉଟା କରିବ? ଖଟା ନୁହଁ, ନାନୀ ଘରକୁ ଯିବ।
ଇଏ କ'ଣ ଆଉ ଦେଖେଇବ ବାବା ସବୁ? ଫଟୋ ଉଠେଇବ।
ଦେଖୁଛୁ।
ପଇସା ମିଳିବ, ପଇସା ମିଳିବ।
ପଇସା ମିଳିବ? କେମିତି ମିଳିବ?
ପରେ କହିବି, ଏବେ କିଛି କୁହ ନା, ଏବେ କିଛି କୁହ ନା, ସବୁ ରେକର୍ଡ଼ିଂ ହେଉଛି।
ଓ।
ତା ଭିତରେ, ତା ଭିତରକୁ କେମିତି ସାପ ଫାପ ନାହାନ୍ତି? ମୋ ଭିତରେ ପୁରେଇବୁ ନା କ'ଣ? ହେଇଗଲା ଗୋଟା। ଆହୁରି ପୁରୁଷ ବାବା ସବୁ ଏଇ ଗୋଟା। ଏତିକି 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 ଏତିକି। ଯେମିତିକି ଭିଡ଼ିଓରେ ଦେଖିଲେ କି ମୋର ଯିଏ ଝିଆରୀ ହେବ, ଜନ୍ମାଷ୍ଟମୀରେ କେମିତି ରାଧା ବେଶ ହେଇକିରି ନାଚୁଥିଲା, ସରି, ନାଚୁନଥିଲା ତ ଖେଳୁଥିଲା। ତାପରେ ଖରାବେଳେ କିଛି ଏମିତି ଖାସ୍ ନଥିଲା, କିନ୍ତୁ 4ଟା ବେଳେ ଟିକେ ମୁଁ ଯାଇଥିଲି ସାଲେପୁର ପାଖରେ ଗୋଟେ ରାଇସୁଣ୍ଡା ବୋଲି ଜାଗା ଅଛି, ଆପଣ ପ୍ରାୟ ଜାଣିଥିବେ ଯେ ଲୋକାଲ ଏରିଆରେ ଯେଉଁ ଲୋକମାନେ ଦେଖୁଛନ୍ତି ଭିଡ଼ିଓକୁ। ସେଠୁ ମୁଁ ରାଇସୁଣ୍ଡାରୁ ବୋଉକୁ ନେଇକି ଯାଇଥିଲି। ଏବେ ଜଷ୍ଟ ଘରକୁ ଆସିଲି। ଏବେ ଗୋଟେ ଭଲ ଜିନିଷ ଦେଖେଇବି, ଯେଉଁଟାକି ଆମ ସମସ୍ତଙ୍କ ପିଲାବେଳର ଗୋଟେ ସ୍ମୃତି, ପିଲାବେଳର ଗୋଟେ ଖେଳ। ସମସ୍ତଙ୍କର ମନ ଥିବ, 4ଟା ବେଳେ ହେଲେ ସ୍କୁଲରୁ ଆସିକି କେଉଁଠି ଖଳାରେ କି ଗାଁ ଦାଣ୍ଡରେ କିଛି ପିଲା ଆମେ ସବୁ ସାଙ୍ଗସାଥି ମିଶିକିରି ଗୋଟେ ଭଲ ଖେଳ ଖେଳୁଥିଲୁ, ସେଇଟା ହେଉଛି ଗୁଲି ଖେଳ।
ତ ଏବେ ଆମ ବାରିପଟ ଖଳାରେ କିଛି ପିଲା, ଆମରି ଗାଁ ପିଲା ସବୁ ମିଶିକିରି ଗୁଲି ଖେଳୁଛନ୍ତି। ଦେଖିବେ କେମିତି ସେ ଗୁଲି ଖେଳକୁ ଏନ୍ଜୟମେଣ୍ଟ କରୁଛନ୍ତି। ସେ ଗୁଲି ଖେଳ ଦେଖିକି ମାନେ ସତ କଥା ପର୍ସନାଲି ମୋର ବି ଛୋଟବେଳ କଥା ମନେ ପଡ଼ିଯାଇଥିଲା। ଆପଣଙ୍କର ବି ନିଶ୍ଚିନ୍ତ ମନେ ପଡ଼ିବ ଏ ଖେଳ ଦେଖିକି। ଚାଲନ୍ତୁ ଦେଖିବା ଛୁଆଙ୍କର ସବୁ ଗୁଲି ଖେଳ କେମିତି ଖେଳୁଛନ୍ତି। ଗୋଟା ପିଲା ଗୁଲି ଖେଳୁଛି, ବାଡ଼େ ମାରି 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 ବଣ ଭିତରେ ପୁରେଇଛି, ବଣ ସଫା କରିକି ମାରୁଛି।
4 ଗୁଣ୍ଠୁ ଜାଗା ତାଙ୍କ ସଫା କରିସାରିଲେଣି।
ତାକୁ ହବନି, ପାଦି।
ପାଦି ମରା ହେଲାଣି।
ଉଠୁ ଉଠୁ, ବାଟରୁ ଉଠୁ ଆଗରୁ।
ହଁ, ପୁଣି ସଫା କର, ପୁଣି।
ହଁ, ପୁଣି ସଫା କର।
ସଫା କର, ସଫା କର।
ଖାଲ ହେଇଥିଲା।
ଫାଉଣ୍ଡା ଆଣ, ଫାଉଣ୍ଡା ଆଣ। ଫାଉଣ୍ଡା ଆଣ।
ରହ ବେ, ମୁଁ ଠିଆ ହେଇଛି, ମୋ ଉପରେ ଫୋପାଡୁ।
ଫାଉଣ୍ଡା ଆଣ, ଫାଉଣ୍ଡା ଆଣ। ହଁ, ସେ କାଇଁ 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 କାଇଁ, ଚାଖ ଚାଖ।
ଏ ସାଇକେଲ ଉଠା।
ତପନ ପେଲା ଦେଇଦେବୁ।
ହଁ, ମାର ମାର।
ବଣ ଭିତରେ ଯାଇ ପଇଛି। ଏ ଇଏ ପଡି ନଥିଲା, କଣ ପକେଇଦେଲା?
ଦିଥର।
ଓ, ଦିଥର।
ଚାରି ତିନି।
ମାର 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 ମାର। ବାଜି ବାଜି, ସୂତା ସୂତା।
ଆରେ।
ହବନି।
ମାରିଦେବି ଏଠି ପଛରେ ଚେଚାଇ ମାରି ଟିକେ ଠିକ ମାରି।
ଗୁତ ବନା ସେଟା।
ଉଠି ଯାଅ, ଉଠି ଯାଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଦବ।
ନ ପଶିଲେ ଚଡ଼ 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 ହବ।
କାନିରେ ପଇସା ମାଗିକି ବାହାର କରିବ। କଣ ଦୀପା ଝିଅକୁ ନେଇ କୁଆଡ଼େ ଯାଇ ମାଡ଼ଗୋଳ ହେବେ କି କଣ?
ମୁଁ ଯାଉଛି। ଆମ ପିତ୍ତଳ ଦୀପଟା ଏଇଠି ଥୁଆ ହେଇଛି କାନ୍ଥରେ।
ଆମର ତ ଅଛି।
ମୁଁ ଆଣି ନେଇଯାଇଥିଲି।
ସେ ନଦା ହେଇଥିଲା ଆଗରୁ, ମୁଁ ମନେ ଅଛି।
ଜାକି ଜାକି, ଅଧିକା ଧୂଆଁ ହେଲେ ପୁଣି ଅସୁବିଧା।
ସାଇଜ ହେଲାନି।
ମୁଁ ଜାଣିନି। 1, 2, 3, 4, 5, 6ଟା ହେଇଯିବ। 6ଟା ହେଲେ 2, 4, 2, 6, ଆଉ କଣ? ଆଁ, 2, 2, 4, 2, 6, ଠିକ ଅଛି।
କାହାର?
ଚନ୍ଦନ ଘିଅଟା ଟିକେ ଦେଲ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ, ଫ୍ୟାମିଲିଙ୍କ ସାଙ୍ଗରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା।